Hello student, welcome back to our channel Vibrant Education. ତ ପିଲାମାନେ, ଆଜି ଆମେ ତୁମର ଦଶମ ଶ୍ରେଣୀ କ୍ଲାସ୍ 10ଥର ତୁମର କ'ଣ ଏକ୍ଜାମ୍ ଚାଲିଛି, ଓକେ। ତ ବହୁତ ଦିନ ପରେ କ'ଣ ଭିଡ଼ିଓ କଲି। ତୁମର କ'ଣ ଯେଉଁ 2 ତାରିଖରେ, ମାର୍ଚ୍ଚ 2ରେ ଯେଉଁ କ'ଣ ସାଇନ୍ସ ଏକ୍ଜାମ୍ ଅଛି ବିଜ୍ଞାନର, ସେଥିରେ ଆମେ ଗୋଟେ ପ୍ରାକ୍ଟିସ୍ ସେଟ୍ କରିବା, ଯାହାକି ନମୁନା ପ୍ରଶ୍ନ ପତ୍ର, ବୁଝିଲା? ସେଟ୍ ବୁଝିଲା। ତ ଦେଖ, ତୁମେ ଭିଡ଼ିଓରେ କ'ଣ କରିବ? ପ୍ରଥମ କାମ ହେଉଛି ତୁମର ନା ଭିଡ଼ିଓରେ ତୁମର କ'ଣ 25ଟି କ୍ୱେଶ୍ଚନ୍ ଥିବ, MCQ question, ଯାହାକି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଜାଣିଛ, ଚାରିଟି ଅପସନ୍ ଥିବ, ଓକେ। ତୁମର ଭୌତିକ ବିଜ୍ଞାନ ବା SSC physical science କ'ଣ 25ଟି କ୍ୱେଶ୍ଚନ୍ ଆସିବ ଆଣ୍ଡ ଲାଇଫ୍ ସାଇନ୍ସରେ 25ଟି ଆସିବ। ତ ଚାଲ ଲାଇଫ୍ ସାଇନ୍ସରେ ଦେଖିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁ ଅଂଶଟି କୋଭିଡ଼-19 ସଂକ୍ରମିତ ହେଲେ ଭୀଷଣ କାଶ ହୁଏ? କେଉଁ ଅଂଶଟି? ସମସ୍ତେ କ'ଣ ନା ପ୍ରଥମ କ୍ୱେଶ୍ଚିନ୍ର ଆନ୍ସର୍ ଦେବା ଟ୍ରାଏ କର, ବୁଝିଲା? ଆଣ୍ଡ ଗୋଟେ ପେପର ନେଇ ଏଭଳି 1 2 ଲେଖିଦିଅ, ଓକେ। 1 ନମ୍ବର ଠିକ୍ ହେଲେ ଠିକ୍ ମାରିବ, 2 ନମ୍ବର ଠିକ୍ ହେଲେ ଠିକ୍ ମାରିବ, ଏବେ କରି କରି ଯିବ, ବୁଝିଲା? ଲାଷ୍ଟକୁ ତୁମର କେତେ ମାର୍କ ରହିଲା କମେଣ୍ଟ କରିବ, ଓକେ। ଦେଖ, କ୍ୱେଶ୍ଚିନ୍ 1 ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା କେଉଁ ଅଂଶଟି କୋଭିଡ଼-19 ସଂକ୍ରମିତ ହେଲେ ଭୀଷଣ କାଶ ହୁଏ? ତ କେଉଁ ଅଂଶଟି ନା କ୍ୱେଶ୍ଚିନ୍ 1ର କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଅପସନ୍ ସି ହେଇଯିବ, ଫୁସଫୁସର କ'ଣ ସୂକ୍ଷ୍ମ ଶ୍ୱାସତନ୍ତ୍ର, ବୁଝିଲା? ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 2। 2 ଆମର କ'ଣ ଦେଇଛି? କେଉଁଟି ଜୈବ ବିବିଧତାର ମୂଳ ଆଧାର? ତ ଜୈବ ବିବିଧତା ରହିଲା, ତାର ମୂଳ ଆଧାର କେଉଁଟି? ଦେଖ, ଅପସନ୍ ଏ ଦେଲା କ'ଣ ନା ପ୍ରାଣୀ, ଅପସନ୍ ବି ଜଙ୍ଗଲ, ଅପସନ୍ ସି ବୃକ୍ଷ, ଅପସନ୍ ଡି ଅପଘଟକ। ତ କ୍ୱେଶ୍ଚିନ୍ ନମ୍ବର 2ର ପିଲାମାନେ କରେକ୍ଟ ଆନ୍ସର୍ କ'ଣ ହେଇଯିବ ରେ ନା 2ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି ଜଙ୍ଗଲ, ଓକେ। ଜୈବ ବିବିଧତା ରହିଲା, ତାର ମୂଳ ଆଧାର କ'ଣ ନା ଜଙ୍ଗଲ। ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 3। 3 କ'ଣ ଦେଇଛି? କଳ୍ପକମରେ କେଉଁ ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି? କେଉଁଠି ନା କଳ୍ପକମରେ କେଉଁ ଶକ୍ତିରୁ ବିଦ୍ୟୁତ ଶକ୍ତିକୁ ଉତ୍ପାଦନ କରାଯାଉଛି? ଦେଖ, ଅପସନ୍ ଏ ଦେଲା ସାମୁଦ୍ରିକ ତାପଜ ଶକ୍ତି, ଅପସନ୍ ବି ଦେଲା କ'ଣ ନା ଭୂତାପଜ ଶକ୍ତି, ଅପସନ୍ ସି କ'ଣ ନାଭିକୀୟ ଶକ୍ତି, ଅପସନ୍ ଡି ଜୁଆର ଶକ୍ତି। କ୍ୱେଶ୍ଚିନ୍ ନମ୍ବର 3ର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ନା 3ର କରେକ୍ଟ ଆନ୍ସର୍ ହେଇଯିବ ତୁମର ଭୂତାପଜ ଶକ୍ତି, ଓକେ। ଯେଉଁ କଳ୍ପକମରେ କେଉଁ ଶକ୍ତିରୁ ନା ଭୂତାପଜ ଶକ୍ତି ତୁମର ବିଦ୍ୟୁତ କ'ଣ ଶକ୍ତି ଉତ୍ପାଦନ କରାଯାଉଛି, ବୁଝିଲା? ୟେସ୍। ତୁମର କ୍ୱେଶ୍ଚିନ୍ ମଧ୍ୟ ପଚାରିଦେବ କ'ଣ କଳ୍ପକମରେ ଭୂତାପଜ ଶକ୍ତିରୁ କେଉଁ ଶକ୍ତି ଉତ୍ପାଦନ କରାଯାଉଛି? ଆନ୍ସର୍ ମାନେ ବିଦ୍ୟୁତ ଶକ୍ତି, ବୁଝିଲା? ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 4। 4 କ'ଣ ଦେଇଛି? ଖାଦ୍ୟାଭ୍ୟାସ ଅନୁସାରେ ବେଙ୍ଗ କେଉଁ ପ୍ରକାର ଭକ୍ଷକ? ବେଙ୍ଗ ଯେଉଁ ରହିଲା ସେ କେଉଁ ପ୍ରକାର ଭକ୍ଷକ? ନା ଆନ୍ସର୍ ହେଇଯିବ କ୍ୱେଶ୍ଚିନ୍ ନମ୍ବର 4 ତୁମର କ'ଣ ଅପସନ୍ ବି, ଯାହାକି ବେଙ୍ଗ ତୁମର କ'ଣ ନା ପ୍ରାଥମିକ ଭକ୍ଷକ, ବୁଝିଲା? ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 5। 5 କ'ଣ ଦେଇଛି ନା ସିଲିକନ୍ ସ୍ଫଟିକରେ କ'ଣ ମିଶାଯାଇ ଏନେ ପ୍ରକାର ସିଲିକନ୍ ପ୍ରସ୍ତୁତ କରାଯାଇଥାଏ? ଯେଉଁ କ'ଣ ସିଲିକନ୍ ସ୍ଫଟିକ ରହିଲା ତମର, ସେଥିରେ କ'ଣ ମିଶାଯାଇ ଏନେ ପ୍ରକାର ସିଲିକନ୍ ପ୍ରସ୍ତୁତ କରାଯାଇଥାଏ? କ'ଣ ପିଲାମାନେ ନା କ୍ୱେଶ୍ଚିନ୍ ନମ୍ବର 5ର କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଆନ୍ସର୍ ତମର ହେଇଯିବ, ଟ୍ରାଏ କର ସମସ୍ତେ, କମେଣ୍ଟ କର, ଆନ୍ସର୍ କ'ଣ ହେବ ନା କ୍ୱେଶ୍ଚିନ୍ 5 ଆନ୍ସର୍ ତ ଯେଉଁ ସିଲିକନ୍ ସ୍ଫଟିକରେ ଆର୍ସେନିକ୍ ତମର ମିଶାଇ ଏନେ ପ୍ରକାର କ'ଣ ସିଲିକନ୍ ପ୍ରସ୍ତୁତ କରାଯାଏ, ମାନେ ବହୁତ ପ୍ରକାର, ବୁଝିଲା? ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 6। 6 କ'ଣ ଦେଇଛି? ଅନୁବଂଶ ବିଜ୍ଞାନର ଜନକ କିଏ? ଯେଉଁ ଅନୁବଂଶ ବିଜ୍ଞାନ ରହିଲା ତାର ଜନକ କିଏ? କିଏ ପିଲାମାନେ? ନା ଏହାର ଆନ୍ସର୍ ହେଇଯିବ କ'ଣ ନା ଅନୁବଂଶ ବିଜ୍ଞାନର ଜନକ ହେଉଛନ୍ତି ମେଣ୍ଡେଲ, ବୁଝିଲା? ୟେସ୍। ଦେନ୍ କ୍ୱେଶ୍ଚିନ୍ ନମ୍ବର 7 ଦେଖ କ'ଣ ଦେଇଛି? କେଉଁଟି 5 ଆର୍ ନୀତି ଅନ୍ତର୍ଭୁକ୍ତ? ଯେଉଁ 5 ଆର୍, 5 ଆର୍ ନୀତି ଅନ୍ତର୍ଭୁକ୍ତ କେଉଁଟି? କେଉଁଟି ନୁହେଁ ପଚାରିଛି, ଓକେ। ତ ଦେଖ, 7 ନମ୍ବର କ'ଣ ଦେଇଛି? କେଉଁଟି ନୁହେଁ ପଚାରିଛି। ଦେଖ, ଆନ୍ସର୍ କୁହ ସମସ୍ତେ। ନା ଦେଖ, ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ଏ ସଂରକ୍ଷଣ, ବୁଝିଲା? ସମ୍ବରଣ, ପୁନର୍ବ୍ୟବହାର, ପୁନଃଚକ୍ରସ ଏସବୁ ଯେଉଁ କ'ଣ ତୁମର 5 ଆର୍ ନୀତିରେ ଆସୁଛି, ଓକେ। ତ କେଉଁଟି ନୁହେଁ ପଚାରିଛି, ଆନ୍ସର୍ ହେଇଯିବ ଅପସନ୍ ଏ ସଂରକ୍ଷଣ, ଓକେ। ସମସ୍ତେ ଲାଷ୍ଟ କ'ଣ ନା କମେଣ୍ଟ କରିବା କେତେ ମାର୍କ ଠିକ୍ ରହିଲା, ବୁଝିଲା? ଦେନ୍ କ୍ୱେଶ୍ଚନ୍ 8 ଦେଖ କ'ଣ ଦେଇଛି? କେଉଁ ଉତ୍ପାଦନଟିକୁ ନେଇ ପରିସଂସ୍ଥା ଗଠିତ ନୁହେଁ? ପରିସଂସ୍ଥା ଯେଉଁ ତମର ରହିଲା ସେଇଟା କେଉଁ ଉପାଦାନକୁ ନେଇ ଗଠିତ ନୁହେଁ? ଚାରିଟି ଉପାଦାନ ମଧ୍ୟରୁ କେଉଁଟି ନୁହେଁ ପଚାରିଛି, ଓକେ। ଦେଖ, କ୍ୱେଶ୍ଚନ୍ ନମ୍ବର 8 ତମର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା କେଉଁଟି ସେ ନୁହେଁ ପଚାରିଛି ନା ଦେଖ, ଉତ୍ପାଦକ ରହିବା ଆବଶ୍ୟକ, ଅପଘଟକ ମଧ୍ୟ ରହିବା ଆବଶ୍ୟକ, ଭକ୍ଷକ ଯାହାକି ନ ରହିଲେ ମଧ୍ୟ ହେବନି। ତ ଗଠିତ ନୁହେଁ ପଚାରିଛି, ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି, ଯାହାକି ଜୈବିକ ଉପାଦାନ, ବୁଝିଲା? ୟେସ୍। ଦେନ୍ ଦେଖ କ୍ୱେଶ୍ଚନ୍ ନମ୍ବର 9। 9 କ'ଣ ଦେଇଛି ଆମର? କାହାର ଶୃଙ୍ଖଳରୁ DNA ଓ RNA ତିଆରି ହୋଇଅଛି? କାହାର ଶୃଙ୍ଖଳରୁ ନା କ୍ୱେଶ୍ଚନ୍ 9ର କରେକ୍ଟ ଆନ୍ସର୍ ହେଇଯିବ ନ୍ୟୁକ୍ଲିଓଟାଇଡ୍, ଓକେ। ୟେସ୍। ଦେନ୍ ଦେଖ କ୍ୱେଶ୍ଚନ୍ ନମ୍ବର 10 ପିଲାମାନେ। 10 ଆମର କ'ଣ ଦେଇଛି ନା ୟେସ୍, କେଉଁଟି ଜୀବାଶ୍ମ ଜାଳେଣୀ ନୁହେଁ? କେଉଁ ଜୀବାଶ୍ମଟି ଜାଳେଣୀ ନୁହେଁ ସେ ପଚାରିଛି। ଦେଖ, 10 ନମ୍ବର ତୁମର ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଜାଳେଣୀ ନୁହେଁ ସେ ପଚାରିଛି। ଦେଖ, କୋଇଲା gas option A, option B petroleum gas, option C ଗୋବର ଗ୍ୟାସ୍, ଅପସନ୍ ଡି ପ୍ରାକୃତିକ ଗ୍ୟାସ୍। ତ କେଉଁଟି ନୁହେଁ ପଚାରିଛି। ତ 10 ନମ୍ବର ଆନ୍ସର୍ ହେଇଯିବ ଜୀବାଶ୍ମ ଜାଳେଣୀ, ମାନେ ଯେଉଁଟା କ'ଣ ଜୀବାଶ୍ମ ମାନେ ଯେଉଁଟା ଜୀବ ଠାରୁ ଆସିଥିବ, ଓକେ। କୋଇଲା ଗ୍ୟାସ୍ ଏଇଟା ଗୋଟେ କ'ଣ ପ୍ରାକୃତିକ ଗ୍ୟାସ୍, ଏଇଟା କ'ଣ ମାନେ ଜୈବ ଜୀବଙ୍କ ଠାରୁ ଆସିଥାଏ ଜୈବାଶ୍ମ। ପେଟ୍ରୋଲିୟମ ଗ୍ୟାସ୍ କ'ଣ ସେ ହେଇପାରିବ କି ନା? ତ କେଉଁଠି ନୁହେଁ? ଆନ୍ସର୍ ହେଉଛି ଅପସନ୍ ବି ପେଟ୍ରୋଲିୟମ ଗ୍ୟାସ୍, ବୁଝିଲା? ଦେନ୍ ଦେଖ କ୍ୱେଶ୍ଚନ୍ 11 କ'ଣ ଦେଇଛି? ପାହାଡ଼ର କେଉଁ ଅଞ୍ଚଳକୁ ଜଳଛାୟା ଅଞ୍ଚଳ କୁହାଯାଏ? ପାହାଡ଼ ଯେଉଁ ରହିଲା, ପାହାଡ଼ର ସେଇଟା କେଉଁ ଅଞ୍ଚଳକୁ ତାର କ'ଣ ଜଳଛାୟା ଅଞ୍ଚଳ କୁହାଯାଏ?
କେଉଁ ଅଞ୍ଚଳ? ଅପସନ୍ ଏ ଦେଲା ସମତଳ, ଅପସନ୍ ବି ଗଡ଼ାଣିଆ, ଅପସନ୍ ସି ଶୀର୍ଷ, ଅପସନ୍ ଡି ପାଦଦେଶ। କ୍ୱେଶ୍ଚନ୍ 11ର କରେକ୍ଟ ଆନ୍ସର କ'ଣ ହେବ? ସମସ୍ତେ କମେଣ୍ଟ କର। ୟେସ୍, ତୁମର ଆନ୍ସର କ'ଣ ହେଇଯିବ ନା ଆନ୍ସର ହେଇଯିବ ତୁମର ଅପସନ୍ ଡି, ଯାହାକି ଜଳଛାୟା ଅଞ୍ଚଳ କାହାକୁ କୁହାଯାଏ ନା ପାଦଦେଶକୁ, ବୁଝିଲା? ଅପସନ୍ ଡି, ଯେଉଁମାନେ ଡି କହିଛ ଆନ୍ସର ସଠିକ୍ ଉତ୍ତର। ଓକେ, କ୍ୱେଶ୍ଚନ୍ 12 ଦେଖ କ'ଣ ଦେଇଛି ନା ଆମର କ୍ୱେଶ୍ଚନ୍ ନମ୍ବର 12 ଯାହାକି ଦେଇଛି, 10 ବର୍ଷ ପାଇଁ ପ୍ରସ୍ତୁତ ଯୋଜନା କେଉଁ କାର୍ଯ୍ୟ କରିବା ପାଇଁ ଚୀନର ଲୋକପ୍ରବାଦ ରହିଛି? 10 ବର୍ଷ ପାଇଁ ପ୍ରସ୍ତୁତ ଯୋଜନା କେଉଁ କାର୍ଯ୍ୟ କରିବା ପାଇଁ ଚୀନର ଲୋକପ୍ରବାଦ ରହିଛି? ତ ଦେଖ, ଅପସନ୍ ଏ ମାଛ ଚାଷ, ଅପସନ୍ ବି ଧାନ ଚାଷ, ଅପସନ୍ ସି ବୃକ୍ଷରୋପଣ, ଅପସନ୍ ଡି ଲୋକଙ୍କୁ ଶିକ୍ଷିତ କରିବା। ଦେଖ, କ୍ୱେଶ୍ଚନ୍ ନମ୍ବର 12 ଆନ୍ସର କ'ଣ ହେଇଯିବ ନା ଚୀନର ସେ ପଚାରୁଛି। ତ ଏହାର ପିଲାମାନେ ସଠିକ୍ ଉତ୍ତର ହେଇଯିବ କ'ଣ? ଅପସନ୍ ସି, ଯାହାକି ବୃକ୍ଷରୋପଣ। ଓକେ, 10 ବର୍ଷ ପାଇଁ ପ୍ରସ୍ତୁତ ଯୋଜନା, ବୁଝିଲା? ଦେନ୍ ଦେଖ ନେକ୍ସଟ କ'ଣ ଦେଇଥିଲା କ୍ୱେଶ୍ଚନ୍ ନମ୍ବର 13। 13 ଆମର କ'ଣ ଦେଇଛି? ଗୋଲାପୀ ପୃଷ୍ଠାରେ କାହା ବିଷୟରେ ଲେଖାଯାଇଛି? କାହା ବିଷୟରେ ଗୋଲାପୀ ପୃଷ୍ଠା? ଓକେ, ଅପସନ୍ ଏ ବିଲୁପ୍ତ ଜାତି, ଅପସନ୍ ବି ଲୁପ୍ତପ୍ରାୟ ଜାତି, ଅପସନ୍ ସି ଅସୁରକ୍ଷିତ ଜାତି, ଅପସନ୍ ଡି ଦୁର୍ଲଭ ଜାତି। ତ କ୍ୱେଶ୍ଚନ୍ ନମ୍ବର 13ର କରେକ୍ଟ ଆନ୍ସର କ'ଣ ହେଇଯିବ ଆମର ନା ଆନ୍ସର ହେଇଯିବ ବିଲୁପ୍ତ ପୃଷ୍ଠାରେ କାହା ବିଷୟରେ ଲେଖା ହେଇଛି ନା ଆନ୍ସର ହେଇଯିବ ଅପସନ୍ ବି ଲୁପ୍ତପ୍ରାୟ ଜାତି ବିଷୟରେ ଲେଖା ହେଇଛି, ବୁଝିଲା? ଦେନ୍ କ୍ୱେଶ୍ଚନ୍ ନମ୍ବର 14 ଦେଖ, ଜାତୀୟ ଭୂତାଣୁ ସଂସ୍ଥା ଆମ ଦେଶର କେଉଁଠି ଅବସ୍ଥିତ? କେଉଁଠି ଅବସ୍ଥିତ ନା ଏଟାର ଆନ୍ସର କ'ଣ ସମସ୍ତେ କମେଣ୍ଟ କର। ତ ଏହାର ଆନ୍ସର ହେଇଯିବ ପିଲାମାନେ ଅପସନ୍ ଡି, ଯାହାକି ଜାତୀୟ ଭୂତାଣୁ ସଂସ୍ଥା ଆମର କେଉଁଠି ନା ପୁନେଠାରେ ଅବସ୍ଥିତ, ବୁଝିଲା? ଦେନ୍ କ୍ୱେଶ୍ଚନ୍ ନମ୍ବର 15 ଦେଖ କ'ଣ ଦେଇଛି, କେଉଁ ନବୀକରଣ ଯୋଗ୍ୟ ସମ୍ପଦ ନୁହେଁ? କେଉଁଟି ନବୀକରଣ ଯୋଗ୍ୟ ସମ୍ପଦ ନୁହେଁ ସେ ପଚାରୁଛି। ଓକେ, ତ ଅପସନ୍ ଏ ବାୟୁ, ଜଳ, କୋଇଲା, ନାଭିକ। ତ କ୍ୱେଶ୍ଚନ୍ ନମ୍ବର 15ର କରେକ୍ଟ ଆନ୍ସର କ'ଣ ହେଇଯିବ ନା ନବୀକରଣ ଯୋଗ୍ୟ ନାହିଁ ମାନେ ଏଇଟା କ'ଣ ଆନ୍ସର ହେଇଯିବ ଅପସନ୍ ସି କୋଇଲା। ନବୀକରଣ ଯୋଗ୍ୟ ନୁହେଁ ବା ନବୀକରଣ ଅଯୋଗ୍ୟ ନା ଦେଖ, ବାୟୁ ତମେ କ'ଣ ପୁଣି ଥରେ ହେଇପାରିବ, ଜଳ ମଧ୍ୟ ହେଇପାରିବ, ନାଭିକ ହେଇପାରିବ, କୋଇଲା କିନ୍ତୁ କ'ଣ ହେବାକୁ ବହୁତ ସମୟ ଲାଗିବ, ବୁଝିଲା? ତ କେଉଁଠି ନବୀକରଣ ଯୋଗ୍ୟ ନୁହେଁ ତାର ଆନ୍ସର ହେଇଯିବ କୋଇଲା। କ୍ୱେଶ୍ଚନ୍ ହେବ। ଓକେ, ଦେନ୍ କ୍ୱେଶ୍ଚନ୍ 16 ଦେଖ କ'ଣ ଦେଇଛି ନା କେଉଁଟି ଟୀକା ପ୍ରସ୍ତୁତିରେ ସୋପାନ ନୁହେଁ? ଯେଉଁ ଟୀକା ପ୍ରସ୍ତୁତି ରହିଛି ତାର ସୋପାନ କେଉଁଟି ନୁହେଁ ପଚାରୁଛି। ଦେଖ, ତ 16ର ପିଲାମାନେ ଦେଖ, ନିରାପତ୍ତା ପରୀକ୍ଷଣ ଏଇଟା ତ ବ୍ୟବସ୍ଥା, ଦେନ୍ ପ୍ରାକ ନିଦାନିକ ପରୀକ୍ଷଣ, ନିୟାମକ ଅନୁମତି ଆଉ ବାଧାବିଘ୍ନର ଅତିକ୍ରମ ସଂକ୍ରମଣ। ତ କେଉଁଟି ନୁହେଁ ପଚାରିଛି ଟୀକା ପ୍ରସ୍ତୁତି? ଆନ୍ସର ହେଇଯିବ କ'ଣ ନା ଅପସନ୍ ଡି ବାଧାବିଘ୍ନ ଅତିକ୍ରମ ସଂକ୍ରମଣ, ବୁଝିଲା? ଦେନ୍ ଦେଖିବା ଆମେ କ'ଣ ନା କ୍ୱେଶ୍ଚନ୍ ନମ୍ବର 16 ସରିଲା, 17 ଦେଖ। 17 ଆମର କ'ଣ ଦେଇଛି ନା ୟେସ୍, ଆବଶ୍ୟକତା ଦୃଷ୍ଟି ରଖି ସମ୍ପଦର କମ୍ ବ୍ୟବହାରକୁ କ'ଣ କୁହାଯାଏ? ଏଇଟା ତମର କ'ଣ ଜୋଗ୍ରାଫି ଭୂଗୋଳରେ ମଧ୍ୟ ଅଛି, ସମସ୍ତେ ଆନ୍ସର କହିପାରିବେ ମୁଁ ଭାବୁଛି। ଆନ୍ସର କ'ଣ ସମସ୍ତେ କମେଣ୍ଟ କର। ଏଇଟାର ଆନ୍ସର ସମସ୍ତେ କ'ଣ ନା କମେଣ୍ଟ କରିବ, ବୁଝିଲା? ଯିଏ ଆନ୍ସର କମେଣ୍ଟ କରିବ ପ୍ରଥମେ ତାର କ'ଣ ପିନ୍ କରିବ ଆନ୍ସରକୁ। ଓକେ, ଦେନ୍ ଦେଖ 18 କ'ଣ ଦେଇଛି, କଳକାରଖାନା ଓ ମୋଟର ଯାନରୁ କେଉଁ ଗ୍ୟାସ୍ ନିର୍ଗତ ହୁଏ? କେଉଁ ଗ୍ୟାସ୍ ପିଲାମାନେ? ଯେଉଁ କଳକାରଖାନା ମୋଟର ଯାନରୁ। ଦେଖ ଏଇଟା ମଧ୍ୟ କ'ଣ ଇଜି କ୍ୱେଶ୍ଚନ୍, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିପାରେ ଏକ୍ଜାମ୍। ଓକେ, ଇଜି କ୍ୱେଶ୍ଚନ୍ କିନ୍ତୁ ଇମ୍ପୋର୍ଟାଣ୍ଟ, ବୁଝିଲା? ତ 18ର ପିଲାମାନେ କରେକ୍ଟ ଆନ୍ସର କ'ଣ ହେଇଯିବ ତୁମର ନା SO2, ବୁଝିଲା? ଯେଉଁମାନେ କାର୍ବନ ଯେଉଁ କ'ଣ କରିଦେଉଛ ଭୁଲ ହେଇଯିବ, ତ ଆନ୍ସର କ'ଣ ନା SO2, ବୁଝିଲା? ୟେସ୍। ଦେନ୍ ଦେଖ କ୍ୱେଶ୍ଚନ୍ 19 କ'ଣ ଦେଇଛି ନା କେଉଁଟି ଗୋବର ଗ୍ୟାସ୍ ପ୍ଲାଣ୍ଟର ଅଂଶ ନୁହେଁ? ଗୋବର ଗ୍ୟାସ୍ ପ୍ଲାଣ୍ଟ ଅଛି ତାର ଅଂଶ ନୁହେଁ କେଉଁଟି? କେଉଁଟି ପିଲାମାନେ? ଏହାର ଆନ୍ସର ହେଇଯିବ କ'ଣ ନା ତୁମର ଆଧାର ପତ୍ର। ଏଇଟା ହେଉଛି କ'ଣ ଗୋବର ଗ୍ୟାସ୍ ପ୍ଲାଣ୍ଟର ଅଂଶ ନୁହେଁ, ବୁଝିଲା? ପ୍ରବେଶ ପତ୍ର, ଡାଇଜେଷ୍ଟର କୂଅ, ଦେନ୍ ଧାତୁ ନିର୍ମିତ ଡୋମ୍, ଏସବୁ କ'ଣ ନା ଗୋବର ଗ୍ୟାସ୍ ପ୍ଲାଣ୍ଟର ଅଂଶ। ଓକେ, ତୁମର ଆଉ ଗୋଟେ କଥା ନା ତୁମର ଡ୍ରଇଂ ଯେଉଁ ଚିତ୍ର ଆସୁଛି, ଚିତ୍ର ପାଇଁ ତୁମର ଗୋଟେ ଇମ୍ପୋର୍ଟାଣ୍ଟ ପିଲାମାନେ ଏଇଟା କ'ଣ ନା ଗୋବର ଗ୍ୟାସ୍ ପ୍ଲାଣ୍ଟ। ଓକେ, ଦେଖିବେ ତୁମର ଏକ୍ଜାମରେ ଆସିଥିବ, ବୁଝିଲା? ଦେନ୍ କ'ଣ ଦେଇଛି ନା 20 ନମ୍ବର, 20 ନମ୍ବର କ'ଣ ଦେଇଛି ଆମର? ଏଇଟା ମୁଁ ଅବସ୍ଥା ନେକ୍ସଟ କରୁଛି। ଓକେ, ୟେସ୍, କ'ଣ ଦେଇଛି ନା ମେଣ୍ଡେଲଙ୍କ ଦ୍ୱିସଙ୍କରଣ ପରୀକ୍ଷାରୁ ପ୍ରମାଣିତ ନିୟମଟି କ'ଣ? ପ୍ରମାଣିତ ନିୟମଟି କ'ଣ ନା 20ର କରେକ୍ଟ ଆନ୍ସର କ'ଣ ହେଇଯିବ ଆମର ନା ଅପସନ୍ ହେଇଯିବ ସ୍ୱାଧୀନ ଅପବିଭଜନ ନିୟମ, ବୁଝିଲା? ୟେସ୍। ଦେନ୍ 21 କ'ଣ ଦେଇଛି, ଆମ ଦେଶରେ କେତୋଟି ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ ଅଛି? ଜୈବମଣ୍ଡଳର ସଂରକ୍ଷିତ ଅଞ୍ଚଳ ଅଛି ଆମ ଦେଶରେ କେତୋଟି ପିଲାମାନେ? 21ର କରେକ୍ଟ ଆନ୍ସର ହେଇଯିବ ଆମ ଦେଶରେ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 18ଟି ଅଛି, ବୁଝିଲା? 18ଟି। ଦେନ୍ ଦେଖ 22 କ'ଣ ଦେଇଛି, କେଉଁ ସଂସ୍ଥା ବନ୍ୟଜୀବ ସଂରକ୍ଷଣ ଓ ପରିବେଶ ସୁରକ୍ଷା ଉପରେ କାର୍ଯ୍ୟ କରୁଅଛି? କେଉଁ ସଂସ୍ଥା ନା 22ର କରେକ୍ଟ ଆନ୍ସର ହେଇଯିବ କେଉଁ ସଂସ୍ଥାରେ ନା Bombay Natural History Society. Okay, option A ହେଇଯିବ ରାଇଟ୍ ଆନ୍ସର। ଦେନ୍ ଦେଖ ଲାଷ୍ଟ ତିନୋଟି କ୍ୱେଶ୍ଚନ୍ ଅଛି, କ'ଣ ଦେଇଛି, ଗୋବର ଗ୍ୟାସ୍ ପ୍ଲାଣ୍ଟରେ ବ୍ୟବହୃତ ମଣ୍ଡରେ ଗୋବର ଓ ଜଳର ଅନୁପାତ କେତେ? ତମର ଯେଉଁ ଗୋବର ଗ୍ୟାସ୍ ପ୍ଲାଣ୍ଟ ଥାଉଛି, ସେ ବ୍ୟବହୃତ ମଣ୍ଡ ଗୋବର ମଣ୍ଡ ଏଣ୍ଡ ଜଳର ଅନୁପାତ କେତେ ଥାଉଛି? କେତେ ଥାଉଛି? Option A 1:2, option B 2:3, option C 4:5, option D 3:4। 23ର correct answer କ'ଣ ହେଇଯିବ ନା ଆନ୍ସର ହେଇଯିବ ଆମର ଅପସନ୍ ସି, ଯାହାକି 4:5। ଓକେ, ଦେନ୍ 24 କ'ଣ ଦେଇଛି, ମଟର ଗଛର ଉଚ୍ଚତା ଗୁଣରେ କେଉଁଟି ଅପ୍ରଭାବୀ କାରକ? ମଟର ଗଛ ତାର ଉଚ୍ଚତା କ'ଣ ଗୁଣରେ କେଉଁଟି ଅପ୍ରଭାବୀ, କେଉଁଟି ପିଲାମାନେ? 24ର କରେକ୍ଟ ଆନ୍ସର ହେଇଯିବ ଗେଡ଼ା, ବୁଝିଲା? ଦେନ୍ 25 କ'ଣ ଦେଇଛି, କେଉଁ ଲକ୍ଷଣଟି କୋଭିଡ଼-19 ରୋଗୀଠାରେ ଦେଖାଯାଏ? କେଉଁ ଲକ୍ଷଣଟି ଦେଖାଯାଏ ନାହିଁ?
ଏଇଟା ସମସ୍ତେ ଜାଣିଛନ୍ତି କ'ଣ କୋଭିଡ଼ ଆସିଥିଲା ଆମର 3 ବର୍ଷ 2 ବର୍ଷ ତଳେ। ତ ଏହାର ଆନ୍ସର ସମସ୍ତେ ଦେଇପାରିବେ, ବୁଝିଲା? ତ ଅପସନ୍ ଦେଲେ କ'ଣ ନା ତଣ୍ଟି ଦରଜ, ଅପସନ୍ ବି ମାଂସପେଶୀ ଯନ୍ତ୍ରଣା, ଅପସନ୍ ସି ହାତ ପାଦ ନଖର ରଙ୍ଗ ସହ ରହିବ, ଅପସନ୍ ଡି ଦେଲା ଆଖି ଲାଲ ପଡ଼େ, ପାଣି ବାହାରେ। ତ 25ରେ ତୁମର କରେକ୍ଟ ଆନ୍ସର କ'ଣ ହେଇଯିବ ଦେଖ। କୋଭିଡ଼-19 ସେ କ'ଣ ରୋଗୀଟା ଦେଖାଯାଏ ନାହିଁ ପଚାରିଛି। ତ ଆନ୍ସର ହେଇଯିବ କ'ଣ ନା ଅପସନ୍ ସି, ଯାହାକି ହାତ ପାଦ ନଖର ରଙ୍ଗ ସ୍ୱାଭାବିକ ରହିବ, ବୁଝିଲା? ତ ପିଲାମାନେ, ଆଜି ଆମେ କ'ଣ ଆଲୋଚନା କଲେ? ତୁମର 25 କ'ଣ ପ୍ରାକ୍ଟିସ୍ ସେଟ୍, ଯେଉଁ ଜୀବବିଜ୍ଞାନ ଲାଇଫ୍ ସାଇନ୍ସ 25 କ୍ୱେଶ୍ଚନ୍ ଆଲୋଚନା କଲେ। ତ ମୁଁ ଭାବୁଛି ସମସ୍ତେ କ'ଣ ଆନ୍ସର ଦେଇପାରିଥିବ। ଆଣ୍ଡ ଯେଉଁମାନେ କ'ଣ କେଉଁମାନଙ୍କର କେତେ ହେଲା କ'ଣ ହନେଷ୍ଟଲି କହିବ, କେହି ଭୁଲ ଭାଲ କହିବନି, ବୁଝିଲା? ତ ଯାହା ବି ହେଲା, ଭଲ ହଉ ଖରାପ ହଉ, ନିଜେ ନିଜର କ'ଣ ପରୀକ୍ଷା କର, ବୁଝିଲା? 25 କାହାର କେତେ ରହିଲା ସମସ୍ତେ କମେଣ୍ଟ କରିବ। ଆଣ୍ଡ କ'ଣ ନିଜର ସାଙ୍ଗସାଥିଙ୍କୁ କ'ଣ ଭିଡ଼ିଓଟା ସେୟାର କରିଦେବ। ଆଣ୍ଡ ଆମର ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, କ୍ଲିକ୍ କରି ଜଏନ୍ ହେଇଯିବ, ବୁଝିଲା? ଚାଲନ୍ତୁ ଭିଡ଼ିଓ ରଖିବା, ନେକ୍ସଟ ଆଉ ଗୋଟେ ଭିଡ଼ିଓ ଦେଖାଯିବା, ବୁଝିଲା? କିଛି ପର୍ସନାଲ ୱାର୍କ ପାଇଁ କ'ଣ ନା ଭିଡ଼ିଓ କରିପାରିବି ପିଲାମାନେ, ଓକେ? କିନ୍ତୁ ବହୁତ ଜଲ୍ଦି ଆଉ କ'ଣ ନା ଭିଡ଼ିଓ ଆସିବ, ଓକେ? Yes, thank you.